ଟିକଟ ଯାଉ ଦଳ ଆଉ ଭରସାକୁ ମୋତେ କଲେ, ଆଉ ମୋର ଅଞ୍ଚଳ ଲୋକଙ୍କର ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଏଥିପାଇଁ ହେଲା। ଆଗାମୀ ଦିନେ କଂଗ୍ରେସ ପାର୍ଟି ପାଇଁ ଓ ଲୋକଙ୍କ ପାଇଁ, ଲୋକଙ୍କର ଯେମିତି ଇଏ 10 ବର୍ଷରେ ଯେଉଁ ଏ ସରକାର ସମୟରେ ବିଜେଡ଼ି ବିଜେପି ସରକାର ସମୟରେ ଅବହେଳିତ ହେଇଛି କେନ୍ଦ୍ରର ସରକାର ଆଉ ରାଜ୍ୟର ସରକାର, ଲୋକଙ୍କର ବିକାଶ କିଛି ହେଇପାରିଲା ନାହିଁ, ଲୋକର ଉନ୍ନତି କିଛି ହେଇପାରିଲା ନାହିଁ, ଆର୍ଥିକ ଉନ୍ନତି ହେଇପାରିଲା ନାହିଁ। ତେଣୁ ଯଦି ମୁଁ ଆସିବି ଏ ଅଞ୍ଚଳର ନିଶ୍ଚିତ ଭାବେ, ଅତୀତରେ ମୁଁ ବିଧାୟକ ଥିଲି, ଅଭିଜ୍ଞତା ବି ଅଛି, ଏ ଅଞ୍ଚଳ ବିକାଶ କରିବା ପାଇଁ ଯେତେ ବର୍ଡ଼ର ଅଞ୍ଚଳ ଅଛି ତାଙ୍କୁ ସୁରକ୍ଷା ଦିଆଯିବ, ସେମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
କୋଟିଆ ପାଇଁ ସ୍ପେଶାଲ କ'ଣ କରାଯିବ ଯଦି ଆପଣ ଆସିବେ?
କୋଟିଆ ପାଇଁ ସ୍ୱତନ୍ତ୍ର ଭାବେ କୋଟିଆ ଲୋକଙ୍କର ଜୀବନ ଜୀବିକା ଉପରେ ଅତ୍ୟଧିକ ଭାବରେ ଧ୍ୟାନ ଦିଆଯିବ ଆଉ ତାର କେମିତି ଉନ୍ନତି ହେବ ସେ ମୋ ଅହରହ ଚେଷ୍ଟା କରାଯିବ।
କ'ଣ ମୁଦ୍ଦା ନେଇକରି ଓହ୍ଲେଇବେ ନିର୍ବାଚନ?
ମୁଦ୍ଦା ହେଉଛି ଏ ସରକାରର ଅବହେଳା, ଦୁର୍ନୀତି, ପ୍ରବଳ ଦୁର୍ନୀତି ହେଇଛି। ଅର୍ଥ ମାନେ ଅର୍ଥ ଏତେ ପର୍ଯ୍ୟାପ୍ତ ଭାବରେ ଦୁର୍ନୀତି ହେଇଛି। ଏ ଅଞ୍ଚଳ ଦୁର୍ନୀତି ମୁକ୍ତ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ହେବ। ଲୋକଙ୍କର ଯେମିତି ସ୍ୱାଭିମାନରେ ବଞ୍ଚିବେ ଆଉ ଏ ଅଞ୍ଚଳ କୋରାପୁଟ ପଟ୍ଟାଙ୍ଗୀରା ଯେମିତି ସ୍ୱାଭିମାନର ଅଞ୍ଚଳ ହେଇକରି ଏ ଅଞ୍ଚଳର ଲୋକମାନଙ୍କର ଯେମିତି ଉନ୍ନତି ବିକାଶ ହେବ ତାହାର ମୁଁ ଚେଷ୍ଟା କରିବି।
କେତେ ବ୍ୟବଧାନରେ ଭୋଟ ପାଇ ଜିତିବେ ଆଶା ରଖିଛନ୍ତି?
ସେ ଜନଙ୍କର ମତ ଆଉ ମୋତେ ତ ମୁଁ ଭାବୁଛି ମୋ ଲୋକ ମୋତେ ଗଲାଥର 4000ରେ ଯେଉଁ ବ୍ୟବଧାନ ଥିଲା, ମୁଁ ଭାବୁଛି ବର୍ତ୍ତମାନ 10-15 ହଜାରର ଅଧିକ ଭୋଟରେ ମୋତେ ଜିତାଇବେ। ମୋର ବିଧାୟକ ମୋତେ ତ ଜିତାଇବେ, ମୋର ଏମ୍ପିକୁ ମୋତେ ଜିତାଇବେ ଆଉ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ନିଶ୍ଚିତ ଭାବେ ମୋର ଅଞ୍ଚଳରୁ ଆଉ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବେ। ଆଉ କଂଗ୍ରେସ ମଜବୁତ ଅଛି, ସଂଗଠିତ ହୋଇଅଛି। ଆଗାମୀ ଦିନରେ ନିଶ୍ଚୟ ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ ମୁଁ ଭାବୁଛି ପଟ୍ଟାଙ୍ଗୀରୁ ବିଜୟ, ଅଣ୍ଡିବାଟେ କୋରାପୁଟର ବିଜୟ, କଂଗ୍ରେସର ବିଜୟ ହେବ।